ଜଗନ୍ନାଥ। ଆଉ ସକାଳୁ ଏବେ ଟାଇମ୍ ହେଇଯାଇଛି 11ଟା। ମୁଁ ସକାଳୁ ଉଠିକି ସବୁ କାମ ସାରି ସାରିଥିଲି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, କାହିଁକିନା ବହୁତ ସାରା କାମ ଥିଲା, ବହୁତ ସାରା ଡ୍ରେସ୍ ସଫା କରିବାର ବି ଥିଲା। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ମାନେ ଷ୍ଟାର୍ଟିଂରୁ ମାନେ ସକାଳୁ ଭିଡ଼ିଓ କରିବା ପାଇଁ ମୋତେ ସୁଯୋଗ ମିଳିନଥିଲା। ଆଉ ଘର ଓଳା ଓଳି ସବୁ, ବାସନ ମଜା ମଜି, ଯାହା ବି କ୍ଲିନ୍ କରିବାର ଥିଲା ସବୁ କରିଦେଇଛି। ଆଉ ଏଇ ଭିଡ଼ିଓଟି ହେଉଛି ଗୁରୁବାରର। ଆଜି ଗୁରୁବାର ଅଛି, ତ ସେଥିପାଇଁ ମୋର ପୂଜା କରିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଲା ମୋତେ। ମାନେ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଆକ୍ଚୁଆଲି କରିନି। ମୁଁ ପୂଜା କରିସାରିଲା ପରେ ହିଁ ବ୍ରେକଫାଷ୍ଟ କରେ, ତ ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ କରିନି। ଯେବେ ଯିବି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ଦେନ୍ ପଟ୍ଟନାୟକ ବାବୁ ବି ମଝିରେ ଆସିଥିଲେ। ତାଙ୍କର କିଛି ମୁଁ କହିଥିଲି ଗ୍ରସରୀ ସାମାନ ଆଣିବା ପାଇଁ, ଅଦା ରସୁଣ ନଥିଲା, ତା ସହିତ କାଲି ଚାଉଳ ବି ସରିଯାଇଥିଲା, ତ ଚାଉଳ ବି ଆଣିଛନ୍ତି। ତ ଏବେ ତାକୁ ଯାଇକି ଡବାରେ ପୁରେଇବି, ମାନେ ଚାଉଳ ଡବାରେ ପୁରେଇବି। ଆଉ ଯାହା ଆଜି ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର ଯାଉଛି। ମୁଁ ରୋଷେଇ କରିବି, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ସେ ତାଙ୍କର ଏଇଠି ରଖିଦେଇକି ଯାଇଛନ୍ତି। ଆଉ ଆଜି ତ ମୋତେ ଉଷୁନା କରିବାର ନାହିଁ, କାହିଁକିନା ପଟ୍ଟନାୟକ ବାବୁ ମଝିରେ ଥରେ କହୁଥିଲେ ତାଙ୍କୁ ଖିଚଡ଼ି ଖାଇବାର ବହୁତ ଇଚ୍ଛା ଥିଲା, ତ ଖିଚଡ଼ି କରିବି। ତା ସହିତ ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଡାଲମା କରିବି ବୋଲି ଭାବୁଥିଲି, ବଟ୍ ଡାଲମା ପାଇଁ ବହୁତ ଦୁଇଥର ନା ତିନିଥର ଅଲରେଡ଼ି ଖାଇସାରିଲୁଣି ଡାଲମା, ସେଥିପାଇଁ ଡାଲମା ଇଚ୍ଛା ନାହିଁ। ଦେଖାଯାଉ ତା ସାଙ୍ଗରେ ଆଉ କ'ଣ କରୁଛି ଆଉ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଭିଡ଼ିଓରେ ବନି ଚାଉଳ ଆଣିଛନ୍ତି। ଏଇ ଦାନା ଆଣିଛନ୍ତି, ଦେଖାଯାଉ ଏଇଟା କେମିତିଆ। କିନ୍ତୁ ମୋତେ ଲାଗୁଛି ତ ସେଇଭଳିଆ ହିଁ ଚାଉଳ, ମାନେ ନା ନା, ଏଇଟା ଟିକେ ସାଇଜ୍ ବଡ଼ ଅଛି। ସେଇଟା ବହୁତ ହି ଛୋଟ ଥିଲା, ବହୁତ ହି ସ୍ମୁଥ୍ ଥିଲା। ସେ ମାନେ ଦେଖିଲେ ହିଁ ମାନେ ଲାଗୁଥିଲା ଯେ ନାଇଁ, ଭଲ ଚାଉଳ ବୋଲି। ଏଇଟା ବି ଭଲ ଅଛି। ଆର ପ୍ରାଇସ୍ ମୁଁ ଜାଣିନି। ଆସନ୍ତୁ ପଟ୍ଟନାୟକ ବାବୁ ତାଙ୍କୁ ପଚାରି। ମୁଁ ତ ସବୁ ପରିବା ସବୁ କାଟି କୁଟି ରଖିଦେଇଛି, ଏବେ ଖାଲି ଯାହା ରୋଷେଇ କରିବା ବାକି ଅଛି। ଏବେ ପଟ୍ଟନାୟକ ବାବୁଙ୍କ ପାଇଁ ସବୁ ତାଙ୍କରି ହିସାବରେ ମୁଁ ଆଜି ବନାଉଛି। ଖାଲି ଗୋଟେ ଜିନିଷ ମୁଁ ଏକ୍ସଟ୍ରା ବନେଇଛି, ଯେଉଁଟାକି ମାନେ ତା ସହିତ ମାନେ ଖେଚୁଡ଼ି ସହିତ ସେଇଟା ମାନେ ମ୍ୟାଚ୍ କରୁନି, ବଟ୍ ହଁ, ବହୁତ ହି ହେଲ୍ଦି ଖାଇବା ପାଇଁ, ଯେଉଁଟାକି ମୁଁ ରାଜମା ବନେଇବି ଆଜି। ଆଉ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଘରେ ବନେଇକି ଦେଖନ୍ତୁ। ବହୁତ ହି ହେଲ୍ଦି ତରିକାରେ ମୁଁ ବନାଉଛି। ବେଶୀ ମାନେ ବେଶୀ ତେଲ ୟୁଜ୍ କରିନି, ବହୁତ ହି କମ୍ ତେଲ ୟୁଜ୍ କରିଛି। ତା'ର ରେସିପି ଦେଖନ୍ତୁ, ଫୁଲ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତା ସହିତ ଏଇଠି ମୁଁ କାକୁଡ଼ି ଆଉ ଗାଜର ମାନେ ସାଲାଡ଼ ବହୁତ ସାରା କାଟି ଦେଇଛି, ଯେଉଁଟାକି ଖରାଦିନେ ଖାଇବା ବହୁତ ହି ଭଲ। ଆକ୍ଚୁଆଲି ଖରାଦିନେ ନୁହଁ, ସବୁଦିନ ଖାଇବା ବହୁତ ହି ଭଲ। ତ ସବୁ ସେତେବେଳେ କ'ଣ କରିଥିଲି ନା, ଡାଲି ବସେଇ ଦେଇଥିଲି। ଡାଲି ସହିତ ମୁଁ ଏବେ କ'ଣ କରୁଛି ନା, ଏପଟ ସାଇଡ଼୍ରେ କଡ଼େଇରେ ମୁଁ ଫୁଟଣ ଦେଇକି, ମାନେ ଫୁଟଣ ବେଶୀ ଦେଇନି, ମୁଁ ଏଇଠି ଦେଇଛି ସୋରିଷ ଆଉ ଜିରା। ତାକୁ ଦେଇସାରିକି ମୁଁ ଏଥିରେ କ'ଣ କରିଛି ନା, କାଙ୍କଡ଼ ଆଉ ଆଳୁକୁ ଭଲ ଭାବରେ କାଟି ଦେଇଥିଲି ଏମିତି ରାଉଣ୍ଡ ସେପ୍ ଆଉ ପତଳା ପତଳା କରିକି। ତାକୁ ଆଡ଼୍ କରିକି ତା ଦେହରେ ଲୁଣ ଦେଇକି ଫାଷ୍ଟ କ'ଣ କଲି ନା, ଘୋଡ଼େଇ ଦେଲି। ସିଝି ହେଇସାରିଲା ପରେ ତା ଦେହରେ ମୁଁ ହଳଦୀ ଦେଇକି ତାକୁ ଏବେ ପୁରା କଡ଼କ ଫ୍ରାଏ କରିନେବି, କାହିଁକିନା ପଟ୍ଟନାୟକ ବାବୁଙ୍କୁ ଟିକେ କଡ଼ା ଭଜା ବହୁତ ହି ଭଲ ଲାଗେ। ତ ସିଏ ବନେଇ ହେଇସାରିଲା ପରେ ମୁଁ ଏବେ କ'ଣ କରୁଛି ନା, ଖେଚୁଡ଼ି ବନେଇବା ପାଇଁ ମୁଁ ଏଇଠି ଚାଉଳ ଆଉ ଯେଉଁ ମୁଗ ଡାଲି ଥାଏ ନା, ତା'ର ଭାଗ ମାପ ସବୁ ଏଇଠି ରେଡ଼ି କରୁଛି। ତାକୁ ରେଡ଼ି କରିସାରିଲା ପରେ ତାକୁ ଧୋଇଦେବି। ଧୋଇ ସାରିକି ତାକୁ ଭଲ ଭାବରେ ମାନେ ଛାଣିକି ରଖିଦେବି, ଯେମିତିକି ପାଣି ସବୁ ବାହାରିଯିବ। ତାପରେ ବନେଇବି ଖେଚୁଡ଼ି। ଖେଚୁଡ଼ିର ରେସିପି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି ଆଉ ମୁଁ ବହୁତ ବେଳେବେଳେ ଅଲଗା ଅଲଗା ପ୍ରକାର ଟାଇପ୍ର ବି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମାନେ ଆପଣ ଯେତେବେଳେ ବି ଖେଚୁଡ଼ି ବନେଇବେ ନା, ସେଥିରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସିଓର ଆଡ଼୍ କରିବେ। ମୋ ପାଖରେ କଞ୍ଚା ଲଙ୍କା ଥିଲା ଅବଶ୍ୟ, କିନ୍ତୁ ମୁଁ ପକାଇ ପାରିଲିନି, କାହିଁକିନା ପଟ୍ଟନାୟକ ବାବୁଙ୍କୁ ରାଗ ପସନ୍ଦ ନୁହଁ, ସେ ଖାଇପାରନ୍ତିନି। ତ ସେଥିପାଇଁ ଖାଲି ମୁଁ ଏଇଠି ଧନିଆ ପତ୍ର ହିଁ ଆଡ଼୍ କରିଛି। ମାନେ ଧନିଆ ପତ୍ର ମୁଁ ଲାଷ୍ଟ ଯେତେବେଳେ ହେଇଯିବ ନା ଭାତଟି, ସେତେବେଳେ ମୁଁ ଆଡ଼୍ କରେ। ତ ଏଇଠି କ'ଣ କରିଛି ନା, ଗୋଟେ ଡିଶ୍ ନେଇଛି, ସେଥିରେ ମୁଁ ସନଫ୍ଲାୱାର ଅଏଲ୍ ଦେଇକି ଜିରା ଫୁଟି ଦେଇଛି। ଆପଣ ସନଫ୍ଲାୱାର ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଯେହେତୁ ପଟ୍ଟନାୟକ ବାବୁଙ୍କୁ ଘିଅର ସ୍ମେଲ୍ କି ଘିଅ ଟୋଟାଲି ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଇଠି ସନଫ୍ଲାୱାର ଅଏଲ୍ ଦେଇଛି। ତାପରେ ଯେଉଁ ଛାଣିକି ରଖିଥିଲି ଚାଉଳକୁ, ତାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଟିକେ ହାଲକା ଭାଜି ସାରିଲା ପରେ ସେଥିରେ ଲୁଣ ହଳଦୀ ଦେଇକି ତାକୁ ମୁଁ ଯେତିକି ଚାଉଳ ଆଉ ଯେଉଁ ଡାଲି ନେଇଥିଲି, ତା'ର ଡବଲ୍ ପାଣି ଦେଇକି ତାକୁ ମୁଁ ରେଡ଼ି ହେବା ପାଇଁ ଛାଡ଼ିଦେଲି। ତ ଏବେ ମୁଁ ସେଇ କଡ଼େଇରେ ମୁଁ ଆଉ ଥରେ ବନାଉଛି ତରକାରୀ, ଯେଉଁଟାକି ରାଜମା। ଆଉ ରାଜମା ସାଙ୍ଗରେ ଚାୱଲ ବହୁତ ହି ପ୍ରିଫର୍ କରନ୍ତି ନନ୍ ଓଡ଼ିଆମାନେ, ଆଉ ଯେଉଁଟାକି ବହୁତ ହି ହେଲ୍ଦି। ଆପଣମାନେ ଜାଣିଥିବେ ରାଜମାରେ କେତେ ସାରା ପ୍ରପର୍ଟିଜ୍ ଅଛି, ମାନେ ଆମ ବଡ଼ି ପାଇଁ କେତେ ଭଲ। ଆଉ ମୁଁ ଏଇଟା ପୁରା ମାନେ ଅନହେଲ୍ଦି ତରିକାରେ ନୁହଁ, ପୁରା ହେଲ୍ଦି ତରିକାରେ ବନାଉଛି। ଆପଣ ଦେଖନ୍ତୁ କେତେ କମ୍ ତେଲରେ ମୁଁ ଏଇଠି ବନେଇଛି। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଆଡ଼୍ କରି ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ସେଥିରେ ଛୋଟ ଚାମଚରେ ମୁଁ ଏଇଠି 2 ଚାମଚ ନେଇଛି। ଛୋଟ ଚାମଚ ମାନେ ବହୁତ ହି ଛୋଟ ଚାମଚ ଥିଲା। ଆପଣ ଯଦି ବଡ଼ ଚାମଚ ହିସାବରେ କରିବେ, ତାହେଲେ ଗୋଟେ ଚାମଚ ହିଁ ମୁଁ ଏଇଠି ନେଇଛି ଅଦା ରସୁଣ ପେଷ୍ଟ।
ତାକୁ ଦେଇସାରିଲା ପରେ ମୁଁ ଟମାଟୋ ଆଡ଼୍ କରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସରି, ଲଙ୍କାଗୁଣ୍ଡ ଏଠି ମୁଁ ନେଇନି, ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି। ତାପରେ ବେସିକ୍ ମସଲା ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେଗୁଡ଼ା ସବୁ ଆଡ଼୍ କରିକି ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ, ମାନେ କଷି ହେବା ପାଇଁ ଛାଡ଼ିଦେଲି। ଘୋଡ଼େଇ ଦେଇଥିଲି, କାହିଁକିନା ଜଲ୍ଦି କଷି ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କଷି ହେଇଯାଇଥିଲା। ଆଉ ଟମାଟୋ ଯେହେତୁ ଟିକେ କଞ୍ଚା ଟମାଟୋ ଥିଲା ନା, ସେଥିପାଇଁ ଟିକେ ତାକୁ ମୁଁ କ'ଣ କଲି ନା ମ୍ୟାଶ୍ କରିନେଲି ଏଠି ସ୍ପାଚୁଲା ସାହାଯ୍ୟରେ। ତାପରେ ଯେତେବେଳେ ଭଲ ଭାବରେ କଷି ହେଇସାରିଥିଲା, ମୁଁ ଏଇ ଟାଇମ୍ରେ ରାଜମା ଆଡ଼୍ କରିଦେଲି। ମୁଁ ରାଜମାର ପାଣି ସହିତ କେବେ ବି ଆଡ଼୍ କରେନି, କାହିଁକିନା କାଳେ ମୁଁ ଅଧିକା ଲୁଣ ଦେଇଦେଇଥିବି, ଯେଉଁଟାକି ତରକାରୀରେ ଲୁଣିଆ ହେଇଯିବ। ସେଥିପାଇଁ ମୁଁ ପାଣି କାଢ଼ିଦିଏ, ଖାଲି ରାଜମା ଆଡ଼୍ କଲି। ଆଉ ସିଝା ଆଳୁ ଥିଲା, ଆପଣ ଆଳୁ ପକାଇବେନି, କାହିଁକିନା ରାଜମାରେ ଆଳୁ ପଡ଼େନି। ଆଉ ମୁଁ ଏଠି ସିଝା ଆଳୁ ଥିଲା, କାହିଁକି ୱେଷ୍ଟ ହେବ, ସେଥିପାଇଁ ଏଠି ଆଳୁ ପକାଇଦେଲି। ତା ସହିତ କାଲି ରାତିରେ ଟିକେ ସୋୟାବିନ୍ ରହିଯାଇଥିଲା, ତାକୁ ବି ଆଡ଼୍ କରିଦେଲି। ତାପରେ ଏଠି ଫୁଟି ସାରିଲା, ଯେତିକି କ୍ୱାଣ୍ଟିଟିର ମୁଁ ପାଣି ଦେବା କଥା ଦେଇଥିଲି, ଫୁଟି ସାରିଲା। ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିଦେଇକି ଆଉ ଗରମ ଗରମ ସର୍ଭ କଲି। ଆଉ ବହୁତ ହି ଟେଷ୍ଟି ହେଇଥିଲା, ଆପଣ ଘରେ ସିଓର ଟ୍ରାଏ କରନ୍ତୁ।
ରୋଷେଇ କରୁଥିଲି, ତା ସହିତ ମାନେ ମୁଁ ଟିକେ ମୋର ବ୍ଲଗ୍ ଦେଖିବା ଆଦତ ଅଛି। ମୋ ହାତ ଯେହେତୁ ଟିକେ ଅଏଲି ଥିଲା ବୋଧେ କି କ'ଣ, ମୋ ଫୋନ୍ ତଳେ ପଡ଼ିଗଲା, କାଚ ଫାଟି ଯାଇଛି। ଆଉ ମୋ ହାତରୁ ଫୋନ୍, ମାନେ କାଚ ଫାଟିବାଟା ଏତେ ଇସ୍ୟୁ ନୁହଁ, ବଟ୍ ମୋ ହାତରୁ ଫୋନ୍ ବହୁତ କମ୍ ପଡ଼ିଲା। ସେ କାଚଟା ଆକ୍ଚୁଆଲି ମୋତେ ପଡ଼ିଯାଇଥିଲା 700 ସମଥିଙ୍ଗ, ସେଟା ଗୋଟେ ଝଟକା। ତା ସହିତ ଫୋନ୍ ପଡ଼ିଯାଇଛି। ମୁଁ ଏପର୍ଯ୍ୟନ୍ତ କାଚକୁ ଟେକିନି ଯେ ଫୋନ୍ର କାଚ ମାନେ ଫାଟିଛି ନା ଭିତରୁ ଫାଟିଛି, ମାନେ ମେନ୍ ସ୍କ୍ରିନ୍ଟା ଫାଟିଛି। ମୋତେ ଡର ଲାଗୁଛି। ପଟ୍ଟନାୟକ ବାବୁ ଆସନ୍ତୁ, ତାଙ୍କର ଦେଖିବେ। ତରକାରୀ ଅଲମୋଷ୍ଟ ସରିଗଲାଣି, ମାନେ ଖେଚୁଡ଼ି ସରିଗଲାଣି, ଭଜା ଭାଜି ଦେଇଛି। ତା ସହିତ ଏବେ ମୁଁ କ'ଣ କରୁଛି ନା ତରକାରୀ ବସାଇ ଦେଇଛି, ସେ ଟିକେ ଫୁଟୁଥାଉ। ଯେମିତି ଫୋନ୍ ତ ଫାଟିଗଲା, ମୋତେ ଆଉ କିଛି କରିବାକୁ ଇଚ୍ଛା ହେଉନି। ମୋ ଭୋକ ବି ମରିଯାଇଛି। Let me show you. ଏଇଠି ଦେଖନ୍ତୁ କେମିତି ଫାଟିଯାଇଛି। ଏଇଟା ବବଲ୍ସ ପଶିଯାଇଛି, ବଟ୍ ଆର ଯେଉଁ କ୍ରାକ୍ଟା ନା ଏପର୍ଯ୍ୟନ୍ତ ଆସୁଛି, ସେଟା ଆପଣଙ୍କୁ ଦେଖାଯାଇ ପାରୁନଥିବ ବୋଧେ। ଏଇ ଦେଖନ୍ତୁ କେମିତି ଫାଟିଛି, ଆର କ୍ରାକ୍ଟା ପୁରା ଏପର୍ଯ୍ୟନ୍ତ ଆସିଛି। ଆପଣମାନଙ୍କୁ ଭିଡ଼ିଓରେ ଏତେ କ୍ଲିୟରଲି ଦେଖାଯାଉନଥିବ, ଜଷ୍ଟ ଟିକେ ଟିକେ ଦେଖନ୍ତୁ ଏଇଠି। ଆଉ ତା ଜାଗାରେ ଏଇଠି ବବଲ୍ସ ଗୁଡ଼ା ସବୁ ହେଇଯାଇଛି। ଆଉ ମୋ ଫୋନ୍କୁ ୱାନ୍ ଇୟର୍ ବି ହେଇନି, ପଡ଼ିଗଲା। ସେମିତି ୱାନ୍ ପ୍ଲସ୍ ବି ପଡ଼ିଯାଇଥିଲା ବାହାଘର ଟାଇମ୍ରେ ସପିଂ କରୁ କରୁ, ତ ତା ଦେହରେ ପ୍ରୋବ୍ଲେମ୍ ଆସିଥିଲା। ଯେମିତି ଏଇଟା ବି ନ ଆସୁ। ଆର ୱାନ୍ ଇୟର୍ ବି ହେଇନି ଏ ଫୋନ୍କୁ। ଆଉ ମୋତେ ଏ ଫୋନ୍ ବହୁତ ହି ପସନ୍ଦ। ମୋ ମନ ହିଁ ପୁରା ଖରାପ ହେଇଯାଇଛି। ସବୁବେଳେ ମୋ ସାଙ୍ଗରେ ଇଏ କାହିଁକି ଏମିତି ହୁଏ କେଜାଣି।
ପଟ୍ଟନାୟକ ବାବୁ ତ ଏବେ ଆସିଗଲେ, ଏବେ ଯାଉଛି ତାଙ୍କ ପାଇଁ ପାଣି ଦେବି। ମୁଁ ଫ୍ରିଜ୍ରେ ପାଣି ଷ୍ଟୋର୍ କରି ରଖେ, ସେ ଆସିଲେ ଯେମିତି ସେଥିରେ ମୁହଁ ଧୋଇବେ, କାହିଁକିନା ବହୁତ ହି ଖରା ହେଉଛି ବାହାରେ।
ୱେଟ୍ ୱେଟ୍, ଆରେ ଗରମ ପାଣିରେ କାହିଁ ମୁହଁ ଧୋଉଛ? ବାହାରେ କେତେ ଖରା! ଫୋନ୍ ପଡ଼ିଯାଇଛି।
କେମିତି? ହଁ, ଫୋନ୍ ଉଠାଉନି, ମୁଁ କରୁଛି।
ଦେଖ ତ ଭିତର ହେଇଛି ନା ନାହିଁ।
ହଁ, ଭିତର।
ସିଓର?
ଭିତରେ ଡିସପ୍ଲେ ଗାର ପଡ଼ିବନି।
ଚେଞ୍ଜ କରିବାଟା ମୋର ଛାତିରେ ମାନେ ହାର୍ଟ ଆଟାକ୍ ହେଲା ଭଳିଆ ହେଇଗଲା।
କେମିତି ପକେଇଲେ ତାକୁ?
ମୋ ହାତ ତେଲ ହେଇଥିଲା ତ ଖସିଗଲା।
ଟେମ୍ପରଟା ଯାଇଛି, ଚେଞ୍ଜ କରିଦେବ।
ଆରେ ଇଏ ବା କଷ୍ଟଲି ବହୁତ।
କଷ୍ଟଲି କୋଉଟା? 500 ଟଙ୍କା ପଡ଼ିବ କ'ଣ?
ଏଇଟା କିନ୍ତୁ 700 ପଡ଼ିଥିଲା।
କୋଉଟା?
ଏଇଟା ଯୋଉଟା ପଡ଼ିଛି।
ହଁ, ସେ 500-600 ଟଙ୍କା ପଡ଼ିବ, 700 ଟଙ୍କା ଏତେ ପଡ଼ିବନି।
ନା, ଏଇଟା ତ ମୁଁ ଅନଲାଇନ୍ ଆଣିଥିଲି ନା, ସେଥିପାଇଁ ଅଧିକା ପଡ଼ିଥିଲା।
ଏବେ ଦୋକାନ ପକେଇଲେ କଣ ପଡ଼ିବ?
ଏବେ ଖାଇବ?
ହଁ।
ଖାଇବ?
ଖାଇବା ଖାଇବା। କ'ଣ କରୁଛ?
ଦେଖିବ, ଖାଇଲେ ଜଣା ପଡ଼ିବ ନା।
ହଉ ନା।
ତ ମୁହଁଟା ବହୁତ ଇଏ ଟ୍ୟାନ୍, ମାନେ ଆଜି ବୋଧେ ଖରାରେ ବୁଲୁଛ ନା?
ହଁ, ବହୁତ ବୁଲା ହେଇଛି ଆଜି ଖରାରେ। ହେଇଗଲା ଯେ।
କ'ଣ ହେଲା?
ମୋ ଫୋନ୍ଟା ପଡ଼ିଯାଇଛି।
ତମ ଫୋନ୍ ବି ପଡ଼ିଗଲା? ଆଜି ବେଳ ଖରାପ।
କ୍ୟାମେରା କାଚଟା ଫାଟିଗଲା।
ହେଁ, ସତ?
କେମିତି ପଡ଼ିଲା? ମାନେ ତଳେ ବୋଧେ ଏଇ ପାଖାପାଖି ଗୋଡ଼ି ଫୋଡ଼ି ଗୋଟେ ଥିଲା।
ଇସ୍।
ସେଟା ଫାଟିଯାଇଛି। ଏଇଠି ଦେଖ।
ହୁଁ।
ହବ, ଚେଞ୍ଜ କରି ହେଇଯିବ ଯେ, ମୋଟୋ କେୟାର ଦେଲେ ଚେଞ୍ଜ କରିଦେବେ।
ସେଇଥିପାଇଁ ଭାଇ ଇଏ କରେ, କ'ଣ କରେ ଭାଇ, ଇଏ ପକାଏ।
ହଁ।
ଯେଉଁ କ୍ୟାମେରା ଲେନ୍ସ ପ୍ରୋଟେକ୍ସନଟା।
ସେଇଟା ପକେଇଲେ ଭଲ।
ମୋତେ ଭାଇ ଏଇ ଫୋନ୍ରେ ବି ପକାଇବା ପାଇଁ କହୁଛି, କିନ୍ତୁ ମୋର ଏଇ ଯେଉଁ ପକେଇନି ରଖିନି ଇଏ କ'ଣ ମାନେ ୟାର ଯେଉଁ କଭରଟା ଦେଇନି, ଆ ଦେହରେ ଅଲରେଡ଼ି ପ୍ରୋଟେକ୍ସନ୍ ଦେଇଛି କାଚଟା। ମୁଁ ତାକୁ କାଢ଼ି ଦେଇଥିଲି। ଭାଇ ଯେମିତି ମୋତେ ଡରେଇଦେଲା, ପୁଣି ତାକୁ ଅଠାରେ ଲଗେଇ ଦେଇଛି। ଆଜି ଆମ ଦୁଇ ଜଣଙ୍କର ଫୋନ୍ ଗଲା, ବ୍ୟାଣ୍ଡ ବାଜିଗଲା। ବାକି ମୋ ଫୋନ୍ଟାର ମାନେ କହୁଛନ୍ତି ତ ଟେମ୍ପର୍ଡ ଗ୍ଲାସ୍ ଫାଟିଛି, ଆଉ ଟେମ୍ପର୍ଡ ଗ୍ଲାସ୍ଟା ଯାହା ପଡ଼ିବ ସେ ତ ଯାହା କଷ୍ଟ, ତା ଛଡ଼ା ତାଙ୍କର ମାନେ ତାଙ୍କ ଫୋନ୍ଟା ବି ୱାନ୍ ଇୟର୍ ପର୍ଯ୍ୟନ୍ତ ହେଇନି, ମାନେ ତାଙ୍କର ଡ୍ୟୁରେସନ୍ ତ ମୋଠୁ ବି କମ୍। ତାଙ୍କର କାଚଟା ବି ଗଲା କ୍ୟାମେରାର, ସେଇଟା ତ ଓରିଜିନାଲ୍ ହିଁ ପକାଇବାକୁ ପଡ଼ିବ, ତାର ବି କଷ୍ଟ ତ ପଡ଼ିବ। ଛାଡ଼, ମାନେ ଆଜି ଆମର ଗୋଟେ ଦିନରେ ଖର୍ଚ୍ଚ ଦୁଇ ଜଣଙ୍କର ହେଇଗଲା, ବେଳ ଖରାପ ପୁରା। ଏବେ ବାଢ଼ିବି?
ହଁ ମ୍ୟାଡ଼ାମ୍।
ହଉ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ଟିକେ ରେଷ୍ଟ ନେବା। ଗରମ ମାନେ ସାଂଘାତିକ ରେଟ୍ରେ ଗରମ। ମୁଁ 3 ଦିନ ହେଲାଣି ଭାବୁଛି ଏକ୍ସରସାଇଜ୍ କରିବି କରିବି କରିବି, ବଟ୍ ହେଉନି। ଗରମରେ ଏତେ ଏକ୍ସରସାଇଜ୍ ମାନେ କରି ହେଉନି ବିଲକୁଲ। ସୋ ଭାବିଛି ମୁଁ ରୁଟିନ୍ ଚେଞ୍ଜ କରିବାକୁ ପଡ଼ିବ, ମାନେ ମର୍ଣ୍ଣିଂ ଟାଇମ୍ଟା ମୁଁ ଏକ୍ସରସାଇଜ୍ କରିବି, କାହିଁକିନା ଯେହେତୁ ପଟ୍ଟନାୟକ ବାବୁ ଜଲ୍ଦି ପଳାଉଛନ୍ତି, ତ ମୋତେ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ସଫିସିଏଣ୍ଟ ମିଳିଯିବ। ମୁଁ ଏକ୍ସରସାଇଜ୍ ଯେତେବେଳେ କରେ, ମିନିମମ୍ ମୁଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ କରେ, ତ ସେଥିପାଇଁ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଯିବ। ସେ ତ ବ୍ରେକଫାଷ୍ଟ କରୁନାହାନ୍ତି, ଆଉ ମୋର ବ୍ରେକଫାଷ୍ଟ ମୁଁ ଏତେ ଜଲ୍ଦି ବି କରେନି। ମୁଁ ପାଖାପାଖି ମାନେ ଯେତେବେଳେ ଗାଧୋଇ ସାରି ପୂଜା କରିସାରେ, ତାପରେ ମୁଁ ବ୍ରେକଫାଷ୍ଟ କରେ। ତ ମୋତେ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ମୁଁ ଭାବୁଛି ମୋ ରୁଟିନ୍ ଚେଞ୍ଜ କରିବି। ଖାଲି ଏଇଟା ଗୋଟେ ପ୍ରୋବ୍ଲେମ୍ କି ମୁଁ ସକାଳ ସିନା ଏବେ ଉଠି ଯାଉଛି, ବଟ୍ ସକାଳୁ ସକାଳୁ ଏକ୍ସରସାଇଜ୍ ମୋ ଦ୍ୱାରା ହୁଏନି। ତ ସେଥିପାଇଁ ଦେଖିବା, କାଲିଠୁ ଟ୍ରାଏ କରିବି। ଭଗବାନ କରନ୍ତୁ ମୋତେ ତାକତ ଦିଅନ୍ତୁ ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ପାଇଁ। ତ ଏତେ ଗରମ ନା ରାତିରେ ଶୋଇ ହେଉଛି ନା ମାନେ ଖରାବେଳ ଟାଇମ୍ଟା ଶୋଇ ହେଉଛି, ମାନେ ବହୁତ ହି ଟଫ୍ ଲାଗୁଛି, ମାନେ ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ହେଇଗଲାଣି। ଆଉ ଏବେ 2 ଦିନ ନା 39 ଡିଗ୍ରୀରେ ମାନେ ତାତି ତାତି ମାନେ ଗୁଳୁଗୁଳି ବହୁତ ହେଉଛି, ଯେଉଁଟାକି ଆମେ ନବରଙ୍ଗପୁର ଆସିଲା ପରେ ଆମେ ଏଇ ଦୁଇଥର ଆମେ ଫିଲ୍ କରିଛୁ, ବହୁତ ଗୁଳୁଗୁଳି ହେଉଛି। ନହେଲେ ଏତେ ଦିନ ହେଲାଣି ଗୁଳୁଗୁଳି ହେଉନଥିଲା, ଖାଲି ଯାହା ଗରମ ଲାଗୁଥିଲା, ଝାଳ ବାହାରୁଥିଲା, ବଟ୍ ଏବେ ତ ଗୁଳୁଗୁଳି ବହୁତ ହେଉଛି, ମାନେ ଅନବିୟରେବଲ୍ ମୋ ପାଇଁ। ବହୁତ ଜୋରେ ଭୋକ କରୁଛି, ବହୁତ ଜୋରେ। ସାଲାଡ଼ ବଗେରା ଖାଇବି ଯେ ମୋତେ ଏବେ ମାନେ ଗରମରେ ସେଠି ଯାଇକି କାଟିକି ତା ଦେହରେ ମାନେ ଆଣିକି ଖାଇବାର ମୋର ପେସେନ୍ସ ବିଲକୁଲ ବି ନାହିଁ। ବହୁତ ଗରମ ହେଉଛି, ମାନେ ଲାଗୁଛି ଯେମିତି ଆମର ଗୋଟେ ଆଡ଼ଭର୍ଟାଇଜ୍ ଆସୁନଥିଲା ଗ୍ଲୁକନ୍-ଡିର, ମାନେ ସୂର୍ଯ୍ୟ କେମିତି ବଡ଼ିର ସବୁ ଏନର୍ଜି ଟାଣି ନେଉଛନ୍ତି, ଯେଉଁ ପିଲାମାନେ ଫିଲ୍ଡରେ କ୍ରିକେଟ୍ ଖେଳୁଥିବେ, ମାନେ ସେଇ ଟାଇପ୍ର, ମାନେ ଯେମିତି ଲାଗୁଛି ମୋର ସବୁ ଏନର୍ଜି ସରିଯାଉଛି ମୁଁ ଯେତେ କାମ କରୁଛି। ସୋ ଯାଉଛି ଚା ପିଇବି। ଆଉ ମାନେ କୁଲର୍ ଅନ୍ କରିଦେବି ନା, ମାନେ କଥା କ୍ଲିୟରଲି ଶୁଭିବନି, ସେଥିପାଇଁ ବିନା କୁଲର୍ରେ ବସିଛି, ଟିକେ ଝରକା ପାଖରେ ବସିଛି, କାହିଁକିନା ଟିକେ ହାଲକା ହାଲକା ପବନ ବାଜୁଛି। ଆଉ ମୋର ବ୍ୟାଣ୍ଡ ବାଜିଗଲାଣି ଅଲରେଡ଼ି ଗରମରେ। ସୋ ଚାଲନ୍ତୁ, ମୁଁ ଚା ଟିକେ ପିଇଦିଏ, ଆଉ ଯଦି ଦେଖିବା ରାତିରେ କିଛି କ'ଣ କରିବି କି ନାହିଁ। ମୋବାଇଲରେ ତ ପୁରା ବ୍ୟାଣ୍ଡ ବାଜିଗଲାଣି ଦୁଇ ଜଣଙ୍କର, ଆପଣମାନେ ଜାଣିଥିବେ। ମୋର ପଛେ 500 600 ଟଙ୍କାର ଗାର୍ଡ଼ ପଡ଼ିଯିବ, ମାନେ ଟେମ୍ପର୍ଡ ଗ୍ଲାସ୍ ପଡ଼ିଯିବ, କିନ୍ତୁ ତାଙ୍କର ମେ ବି ମୋତେ ଲାଗୁଛି, ମୋର ନଲେଜ୍ ନାହିଁ, ବଟ୍ ହଁ, ଅରିଜିନାଲ୍ ଦେଖିବାକୁ ଗଲେ ଯଦି ଆମେ କ୍ୟାମେରାର ଲେନ୍ସର, ଯଦି ଲେନ୍ସ ତ ଭାଙ୍ଗିନି, ତା ଉପର କାଚଟା ଫାଟିଛି, ତାକୁ ବି ଯଦି କିଣିବାକୁ ପଡ଼ିବ, ମୋତେ ଲାଗୁଛି ଯାହା, ମୋର କିଛି ଆଇଡ଼ିଆ ନାହିଁ, ମିନିମମ୍ 2500 3000 ପାଖାପାଖି ତ ଖର୍ଚ୍ଚ ହେବ ହିଁ। Let's C, ଏଇଠି ତ ଟୋଟାଲି ନାହିଁ। ଯାହା ଯେତେବେଳେ ଆମେ ଭୁବନେଶ୍ୱର ଯିବୁ ତ ସେତେବେଳେ ଯାହା ଚେଞ୍ଜ କରିବୁ। ମାନେ ତାଙ୍କର ବି ୱାନ୍ ଇୟର୍ ହେଇନି, ମୋର ବି ୱାନ୍ ଇୟର୍ ହେଇନି। ମୋର ଡର ଏଇଆ କି ଆଜି ଟିକେ ଫୋନ୍ଟା ବହୁତ ଜୋରରେ ପଡ଼ିଯାଇଛି, ଯେମିତିକି ମୋର ବାହାଘର ଟାଇମ୍ରେ ୱାନ୍ ପ୍ଲସ୍ ଥିଲା ନା, ମୁଁ ଏଇ ଫୋନ୍ଟା ଯେଉଁଟାକି ଏକ୍ସଚେଞ୍ଜ କରିକି କିଣିଥିଲି, ତ ସେ ଯେଉଁ ଜୋରରେ ପଡ଼ିଥିଲା, ମାନେ ଫୋନ୍ଟା ତ ଖରାପ ହେଲା ହିଁ। ମୋତେ ସେଇଟା ହିଁ ଡର ଲାଗୁଛି। ବାକି ସେ ଫୋନ୍ରେ ହାର୍ଡ଼ କେସ୍ ଲଗେଇ ନଥିଲି, ସଫ୍ଟ କେସ୍ ଲଗେଇଥିଲି। ଏଇଥିରେ ହାର୍ଡ଼ କେସ୍ ଥିଲା, ତ ତାର ଏଜେସ୍ ଗୁଡ଼ାକ ମାନେ କିଛି ଏତେ ମାନେ ତା ଉପରେ କିଛି ଏଫେକ୍ଟ କରିନଥିବ, ଫିର୍ ବି ତ ମୋବାଇଲ ଡର ହିଁ ଲାଗୁଛି। ଆଉ ଏଇ କେଇ ଦିନ ତ ହେଲା କିଣିଛି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, କେଇ ମାସ ହେଲା, ବର୍ଷେଟେ ବି ହେଇନି ଏପର୍ଯ୍ୟନ୍ତ ଫୋନ୍କୁ। ଆଉ ହୋପ୍ ସୋ। ଛାଡ଼ନ୍ତୁ, ମୋତେ ତ ଆଉ ଗୋଟେ କଥା, ମୋତେ ନା ମୋ ସ୍କ୍ରିନ୍ ଗାର୍ଡ଼ ଯଦି ଟିକେ ବବଲ୍ସ ମାନେ ଏୟାର ପଶି ଯାଇଥିବ, ନହେଲେ ଯଦି ଟିକେ ଫାଟି ଯାଇଥିବ, ମୋତେ ୟୁଜ୍ କରିବାକୁ ବିଲକୁଲ ଭଲ ଲାଗେନି। ମୁଁ ଫଟାଫଟ ଚେଞ୍ଜ କରିଦିଏ, କିନ୍ତୁ ଦେଖିବା କେବେ କିଣିବା। ସୋ ଚାଲନ୍ତୁ,